ବୁଡ଼ ଦୀର୍ଘ 3 ଦିନ ଧରି ଏଠି ହୁଏ। ଆଉ ରଜ 3 ଦିନ ହୁଏ, କିନ୍ତୁ ଲାଷ୍ଟ ଦିନ ବି ହୁଏ 4 ଦିନ। ଆଉ ଏଇଟା ହେଉଛି ମାଛ କଣ୍ଟା, ଜାଣିଥିବେ। ଗାଁର ଲୋକ ସବୁ ଆସୁଛନ୍ତି ଏ ଜାଗାକୁ।
ମିନିମମ୍ 300 ଖଣ୍ଡ ଗାଁ ଲୋକ ଆଉଛନ୍ତି।
300 ଖଣ୍ଡ ଏଇ ଛାପା ପକେଇକି ରୁହନ୍ତି ଏ ଜାଗାରେ ତ।
ସେଇ ଠାକୁରାଣୀ ମା ବାଲିହରଚଣ୍ଡୀ ପୀଠରେ ରହି ତାଙ୍କରି କଥା ମାନି ବର୍ତ୍ତମାନ ଆମେ ବି ଚଲେଇଛୁ।
ହରଚଣ୍ଡୀ ଯାଇଥିଲେ, ଗାଧୋଇବା ପାଇଁ ଯାଇଥିଲେ। ତ ମୁଁ ଦେଖାଉଛି, ତ ଦେଖନ୍ତୁ କିଭଳିଆ ସବୁ। ମାନେ ମୁଁ ପଳେଇ ଆସିଛି ଆଜି ମା ବାଲିହରଚଣ୍ଡୀ। ଆପଣମାନେ ତ ସମସ୍ତେ ବାଲିହରଚଣ୍ଡୀ ଆସିଥିବେ, ଅଦିନେ ଆସିଥିବେ, କିନ୍ତୁ ଏ ଯେଉଁ ରଜ 3 ଦିନ ହୁଏ ମାଆଙ୍କ ପାଖରେ ବାଲିହରଚଣ୍ଡୀ, ଆଜି ମା ବାଲିହରଚଣ୍ଡୀ ପାଖରେ ରଜ ଯେଉଁ 3 ଦିନ ହୋଇଥାଏ, ସେ କ'ଣ କି ନା ବହୁତ ଲୋକ ଭିଡ଼ ହୁଅନ୍ତି। ତ ଆଜି ହେଉଛି ମାଆଙ୍କର ଯାହାକି ଯେଉଁ ଆଜି ଅଛି, ତ ଲାଷ୍ଟ ଦିନ ଆଜି ମା ଆଜି ଗାଧେଇବେ, ଯେଉଁ ପୋଖରୀରେ ଗାଧେଇବେ ଆଜି। ନିଶ୍ଚିତ ଭାବରେ ମୁଁ ଯାଉଛି, ବାଲିହରଚଣ୍ଡୀ ଯାଉଛି, ତ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି ସେ ସିନ୍ ଯଦି ହେବ ଯେ ମୁଁ ଦେଖେଇବି। ଆଉ ବାଲିହରଚଣ୍ଡୀ କେତେ ଲୋକ ଆସିଛନ୍ତି ମୁଁ ସେଇଟା ବି ଦେଖେଇବି। ଆଉ ବାଲିହରଚଣ୍ଡୀ କଥା, ମାଆଙ୍କ କଥା କହିଦେଉଛି, କାହିଁକିନା ଆମେ ତାରି କୃପାରୁ ଆମେ ବଞ୍ଚିକି ଅଛୁ। ଆଉ ଆପଣମାନେ ମୋତେ ଦେଖୁଛନ୍ତି, ଯାହାକି ମା ହରଚଣ୍ଡୀଙ୍କ କୃପାରୁ ବଞ୍ଚିଛନ୍ତି, ଯାହାକି ଆମ କୂଳଦେବୀ ସିଏ, ତାରି କୃପାରୁ ଆପଣ ଦେଖୁଛନ୍ତି ମୋତେ। ତ ବାସ୍, ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ ବି ବାସୁଦେବ ଆପଣଙ୍କୁ ଆଉ ଗୋଟେ ଫେସବୁକ୍ ସ୍ୱାଗତ କରୁଛି। ତ ଚାଲନ୍ତୁ ଯିବା। ତ ଭାଇ ଭଉଣୀମାନେ, ଏବେ ଗାଡ଼ି ପାର୍କିଂ କରିଦେଲି, କାରଣ ଗାଡ଼ି ପାର୍କିଂ କରିବାଟା ନିହାତି ଦରକାର, କାହିଁକିନା ସେ ଭିତରକୁ ଛାଡ଼ୁନାହାନ୍ତି। ଗାଡ଼ି ପାର୍କିଂ ନେଉଛି 30 ଟଙ୍କା ନେଉଛି। ଦେଖୁଥିବେ, ସକାଳେ ଦେଖୁଥିବେ ଏମିତି ଦେଖାଯାଉଛି, ତ ସନ୍ଧ୍ୟାବେଳେ ଦେଖିବେ ପୁରା ଜାଗା ପୁରା ଫୁଲ୍ ହେଇଯାଇଥିବ। ଭାଇ, ଟିକେଟଟା ଦେଲନି, ଖବର ଅଛି ଦେଇଯିବି କାଇଁ। ତ ମାର ମୋର ଆସିଛୁ ଏବେ, ମାର ମୋର ଯିବୁ ମନ୍ଦିର ଭିତରକୁ ଯିବୁ ଏଠି। ଆଉ ଦେଖୁଥିବେ ଯାଉଛି, ଆଉ ମୁଁ ବି ଅଛି। ଆଉ ଏବେ ଦେଖୁଛ ଲୋକ ଟିକେ କମ୍ ଅଛନ୍ତି, ଖାଲି ସନ୍ଧ୍ୟା ଟାଇମ୍ ହେଇଯିବ ମାନେ ଏତେ ଲୋକ ଏ ଜାଗାକୁ ଆସିବେ, ମାନେ ମୁଣ୍ଡ ଖରାପ। ଆଜି ହେଉଛି ଠାକୁରାଣୀ ବୁଡ଼, ସେଥିପାଇଁ ମୁଁ ମାଆଙ୍କର ମୋର ଆସିଛୁ। ଆଉ ବୁଲିକି ତାପରେ ଜଲ୍ଦି ଏଠୁ ବାହାରିକି ପଳେଇବୁ ଆମେ, ମାନେ ଲେଟ୍ କରିବୁନି ଏ ଜାଗାରେ, କାରଣ ଆଉ ଗୋଟେ ଜାଗା ଯିବାର ଅଛି। କାହିଁକିନା ତ ଆପଣ ଦେଖିପାରୁଥିବେ କି ଏତେ ଗହଳି ଯେଉଁ ଭଳିଆ ହେଇଛି, ଯଦି ଆପଣ ଅଦିନରେ ଆସିବେ ତ ସେତେ ଗହଳି ନଥିଲା। ଆଉ ଆଜି ହେଉଛି ଯେହେତୁ ଠାକୁରାଣୀ ବୁଡ଼ ଦୀର୍ଘ 3 ଦିନ ଧରି ଏଠି ହୁଏ, ଆଉ ରଜ 3 ଦିନ ହୁଏ, କିନ୍ତୁ ଲାଷ୍ଟ ଦିନ ବି ହୁଏ 4 ଦିନ ଆଉ ଠାକୁରାଣୀ ବୁଡ଼ ହୁଏ। ଆଉ ଏପଟେ ମା ବି ଚାଲି ଚାଲି ଯାଉଛି। ତାପରେ ଏବେ ଆମେ ଠାକୁରାଣୀ ଦର୍ଶନ କରିଦେଇକି ଯିବା, ଜଲ୍ଦି ପଳେଇବା, କାରଣ ସକାଳୁ ପଳେଇବା, ସକାଳୁ ପଳେଇଲେ ଭଲ କି ଦର୍ଶନ କରି ପଳେଇ ଆସିବା। କାରଣ ଯଦି 3ଟା 4ଟା ହେଇଯିବ ଆଉ ମାନେ ଏଠି ଲୋକ ଜାଗା ମିଳିବେନି, ଏଠି ଜାଗା ଯିବା ପାଇଁ ଜାଗା ଏଠି ଟୋଟାଲ୍ ଦେଖାଯିବନି। ପହଞ୍ଚିଲି ଯାହାକି ମାଆଙ୍କ ଯେଉଁଠୁ ଆମେ ଏଣ୍ଟ୍ରି କରିବୁ, ମାଆଙ୍କ ଗେଟ୍ ଯେଉଁଠି ଅଛି, ତ ସେଇ ଜାଗାରେ ଆସି ପହଞ୍ଚିଯାଇଛୁ। ତ ଦେଖାଉଛି ଖାଲି ସେପଟେ ଆସୁଛି। ଆଉ ଏବେ ସେ ଭିତରକୁ ଯିବା ଏବେ, କାରଣ ଚପଲ ଏଠି ରଖିବି, ଚପଲ ରଖି ଭିତରକୁ ଯିବା। ଯାହାକି ମୋବାଇଲ କ୍ୟାମେରା ସେ ଭିତରୁ ଆଲାଉ ନାହିଁ, ମାଆଙ୍କ ଫଟୋ ଉଠାଇବା ଆଲାଉ ନାହିଁ। କାରଣ ଅଦିନ ଆସିଥିଲେ ଜମା ଫଟୋ ଉଠା ଉଠି କରିଥାନ୍ତି ମୁଁ, କାହିଁକିନା ଆଜି ହେଉଛି ପବିତ୍ର ବୁଡ଼, ସେଥିପାଇଁ ଆସିଛି ମୁଁ ଏ ଜାଗାକୁ। ଯିବା ବୁଲିବା। ଯାହାକି ଦୀପ ଆଉ ଯାହା ବି ଦରକାର ମାଆଙ୍କ ସାମାନ ସବୁ ଏଠି, ଭୋଗରାଗ ଯାହା ବି ଦରକାର ତ ଏଇ ଜାଗାରୁ ନେଇକି ଯିବେ ଆରାମସେ। କାରଣ ଆଜି ବହୁତ ଭିଡ଼, କାରଣ ମୁଁ ଆଉ ଗୋଟେ ଦିନ ଆସିଥିଲି, ଆପଣଙ୍କୁ ଦେଖାଇଥିଲି, ସେମାନେ ମାଆଙ୍କ କାହାଣୀ ଟୋଟାଲ୍ କହିଥିଲି। ଆଉ ସେପଟେ ବି ଅଛି ଯାହାକି ମାଛ କଣ୍ଟା ଯେଉଁ ଅଛି କୁହନ୍ତି, ଆଉ ଦୁଆର ବନ୍ଦ ହେଇଥିଲା। ଏବେ ତ ସେ ଏଠି ଥିଲା, ଏବେ ପଛକୁ ନେଇଯାଇଛନ୍ତି, ସେ ରୋଷେଇଶାଳା ଯେଉଁଟା ପଛକୁ ନେଇକି ପଳେଇଛନ୍ତି ଏବେ। ମହାବାତ୍ୟା ଯେତେବେଳେ ଆସିଥିଲା, ସେତେବେଳେ ମା ହରଚଣ୍ଡୀ ଯେତେବେଳେ ଆମ ପୁରୀ ଏରିଆକୁ ଯେତେବେଳେ ମହାବାତ୍ୟା ବନ୍ୟା ସମସ୍ୟା ଦେଖାଇ ଦେଇଥିଲା, ତାହେଲେ ମା ଏଇଠିକି ଏଇ ପନିକି ଫୋପାଡ଼ିଥିଲେ। ଆଉ ଏଇଟା ହେଉଛି ମାଛ କଣ୍ଟା, ଜାଣିଥିବେ। ମା ଏପଟେ ଦେଖୁଛି ବସି, ଦେଖିଲୁ। ପୂଜାପୂଜି ସରିଲା ପରେ ଏବେ ମାଆଙ୍କୁ ଦର୍ଶନ କଲୁ, କାରଣ ମା ଯାଇଛନ୍ତି ଗାଧୋଇବା ପାଇଁ ଯାଇଛନ୍ତି ସେଠିକି, ଆଉ ଯାହାକି ପାଣି ବୁଡ଼, ଯାହାକି ବୁଡ଼ ପଡ଼ିଥାଏ, ମା ଗାଧୋଇଥାନ୍ତି ସେଠି, ଗାଧନ୍ତି ସେ ଜାଗାରେ। ଆଉ ମାଆର ମୋର ଆସିଲୁ ଏବେ। ଆଉ ଏଠି ତ ବହୁତ ଭିଡ଼ ଚାଲିଥିଲା, ଆଉ ଆପଣମାନେ ସମସ୍ତେ ଦେଖେଇଲି କି, କାରଣ ସେ ଭିତରକୁ ମୋବାଇଲ ଆଲାଉ ନାହିଁ, କାହିଁକିନା ମୋବାଇଲ କ୍ୟାମେରା କିଛି ବି ଆଲାଉ ନାହିଁ ସେ ଭିତରକୁ। ଆଉ ଯିବି ଏବେ, ବୋଉ ଯିବା ହାରି, ଯିବା ହାରି, ଯିବା ନା ରହିବା? ତ ଏବେ ଯିବୁ ଆମେ, ଯାହାକି ସେ ଭିତରେ ବୁଲିବୁ, କେତେ ଲୋକ ଅଛନ୍ତି ଆଉ କେତେ ମାନେ ଦୋକାନ ଆସିଛି ଏ ଜାଗାକୁ। ଆଉ ମୁଁ ଏବେ ଅଛି ମା ବାଲିହରଚଣ୍ଡୀଙ୍କ ପାଖରେ ଅଛି।
ଆଉ ଯିବା ଭିତରକୁ, ମାଆକୁ ବୁଲିବା। ଆଉ କେତେ ଯେଉଁ ଛାପା ବୋଲି କୁହନ୍ତି କି ପ୍ରତ୍ୟେକ ଗାଁରେ ଆସିକି ଏଠି ରୋଷେଇବାସ କରନ୍ତି, 4 ଦିନ ଯାକ ରହିକି ରୋଷେଇବାସ କରିକି ଯାଆନ୍ତି। ଆଉ ଯିବା ସେ ଜାଗାକୁ ଏବେ ଯାଇକି ମୁଁ ବୁଲେଇବି କେତେ ଲୋକ ଆସନ୍ତି ଆଉ କେତେ ଦୋକାନ ବଜାର ସବୁ ପଡ଼ିଛି ଆଜିର ଡେଟ୍। ତ ମୁଁ ଯେଉଁ କହୁଥିଲି କି ଏଠି ଆମ ଅଞ୍ଚଳ ଯେଉଁ ଲୋକ ଆସିକି ଛାପା ପାଖେ ପକାନ୍ତି, 3-4 ଦିନ ଧରି ରୁହନ୍ତି ଏ ଜାଗାରେ। ତ ଏଠି ଭାଇମାନେ ସମସ୍ତେ ଦେଖା ହେଲେ। ଆଉ କେତେ ଦିନ ଭାଇ ଆସିଲେଣି ଏ ଜାଗାକୁ?
5 ଦିନ ହେଲା।
5 ଦିନ। କେତେ ଦିନ ମାନେ କେଉଁ ବର୍ଷଠୁ ଷ୍ଟାର୍ଟ କଲେଣି ଆସିକି ଏ ଜାଗାରେ?
ଇଏ ହେଲାଣି ତ ଆମେ ପିଲାଦିନ ତ ଆମେ ଆଉଛୁ ଆଉ ଜେଜେବାପା ଅମଳରୁ ଆଉ ଚାଲିଛି ଆଉ।
ଆମ ଜେଜେବାପା ତା ଜେଜେ ବି ଆସିଥିଲେ।
ଆସିଥିଲେ ମାନେ ଚାଲିଛି ପରମ୍ପରା ଚାଲିଛି ପୁରା।
ହଁ, ପରମ୍ପରା ରହିଛି ଆଉ ଦିନକୁ ଦିନ ଡେଭଲପ ହେଇ ଚାଲିଛି ଆଉ।
ଏଠି କହିପାରିବେ କେତେଟା ଗାଁର ଲୋକ ସବୁ ଆସୁଛନ୍ତି ଏ ଜାଗାକୁ?
ମିନିମମ୍ 300 ଖଣ୍ଡ ଗାଁ ଲୋକ ଆଉଛନ୍ତି।
300 ଖଣ୍ଡ। ମାନେ ଏଇ ଛାପା ପକେଇକି ରୁହନ୍ତି ଏ ଜାଗାରେ ପୁରା 5 ଦିନ ଯାକ ପୁରା ରୋଷେଇବାସ କରି ପୁରା ଯାଆନ୍ତି।
ହୁଁ। ହଁ।
ମାଆଙ୍କ କାର୍ଯ୍ୟ ସବୁ ସରିଲା ପରେ ପୁରା ରିଟର୍ନ ସମସ୍ତେ ଯାଆନ୍ତି।
ହୁଁ।
ପାଣିଟି ସଫିସିଏଣ୍ଟ ମିଳୁଛି।
ତ ଭାଇ ଭଉଣୀମାନେ ଦେଖୁଥିବେ କି 300 ଲୋକ ଗାଁ ଯାହାକି ଏ ଅଞ୍ଚଳରୁ ଆସିକି ଆମର ଏଠି ଛାପା ପକା ରହନ୍ତି, 5 ଦିନ ଯାକ ରହନ୍ତି। ତ ଏଠି ଦେଖାଉଛି ନହରବାଲି। ବୋଉ ଆମର ବସି ପଡ଼ିଲା ଏ ଜାଗାରେ। ତ ଆହୁରି ବି ବହୁତ ଅଛି ଏଠି ଜାଗା ଦେଖୁଥିବେ। ଆଉ ଏଠି ଅଛି ଆଉ ଗୋଟେ ଗାଁ ଅଛନ୍ତି ବଡ଼ଦିଆଣ୍ଡି, ଆମ ଅଞ୍ଚଳରେ ଇଏ ବ୍ରହ୍ମଗିରି ଅଞ୍ଚଳ ସମସ୍ତେ। ଆଜ୍ଞା ନଉଛି ଆମ ଅଞ୍ଚଳ ଜିନିଷଟା ଦେଖେଇବି ନା ତାପରେ ଆହୁରି ଆଜ୍ଞା। ତାପରେ ଆମର ଏଠି ଧରଣୀକୁଦି ଗ୍ରାମବାସୀ ଲୋକ ଏଠି ଅଛନ୍ତି। ଯେଉଁ ଗାଁର ଲୋକ ସବୁ ଆସୁଛନ୍ତି, ତାହେଲେ ଏଇ ଜାଗାରେ ସମସ୍ତେ ରହିକି ନିଜର ଗୋଟେ ମ୍ୟାପ୍ ବନେଇକି ରଖନ୍ତି। ଆଉ ସେପଟେ ଲୋକ ଅଛନ୍ତି, ବହୁତ ଏରିଆ ଲୋକ ଅଛନ୍ତି, 300 ଗ୍ରାମବାସୀ ଅଛନ୍ତି।
କୁହାଗଲା ପିଛା ଏଠି ଛିଡ଼ା ହେଲ।
ହଁ, ତ ଭାଇ ଭଉଣୀମାନେ ଆପଣ ଦେଖୁଥିବେ କି ଆମ ଅଞ୍ଚଳ ଧରଣୀକୁଦି ଗ୍ରାମର ଭାଇ ଦିନ 5 ଦିନ ଧରି ଅଛନ୍ତି ଏ ଜାଗାରେ। ତ ତାଙ୍କଠୁ ଶୁଣିବା କିଛି ଆଉ କେମିତି 5 ଦିନ ଯାକ କଟେଇଛନ୍ତି ଏ ଜାଗାରେ। ତ ପଚାରିବେ ଏବେ ଜଣେ ଅଛନ୍ତି ମଉସା ଆମର, କହିବେ। ମଉସା, କେତେ ଦିନ ହେଲା ଏ ଜାଗାକୁ ଆସିଲେଣି ଆଉ କେଉଁ ବର୍ଷଠୁ ଷ୍ଟାର୍ଟ ହେଲାଣି ଆପଣଙ୍କ ଜର୍ଣ୍ଣି ଏଠି?
ବର୍ତ୍ତମାନ ବହୁତ ଦିନ ହେଲା ଷ୍ଟାର୍ଟ ହେଲାଣି। ଆମେ ବି ବାପା ପିତୃ ପିତା ମାନେ ଗଲେଣି, ଆମେ ସେଇ ଠାକୁରାଣୀ ମା ବାଲିହରଚଣ୍ଡୀ ପୀଠରେ ରହି ତାଙ୍କରି କଥା ମାନି ବର୍ତ୍ତମାନ ଆମେ ବି ଚଲେଇଛୁ। କେତେ କେତେ ବର୍ଷ ଗଲାଣି ତାହା କିଛି କହିହେବନି, ବହୁତ ଦିନ ଆଗରୁ।
ଆଚ୍ଛା, ଏଠି ଏ ଜାଗାରେ ଯେଉଁ ଛାପା ପକାନ୍ତି ଯେଉଁ ଏ ଜାଗାରେ, ମାନେ ୟାର କେମିତି ଆସିବ, କେମିତି ଏ ଲୋକେସନ୍ କେମିତି ଆସିକି, ଯିଏ ସପୋଜ ଯଦି ଏମିତି ଆପଣ ଆସନ୍ତି, ଆପଣଙ୍କ ଗାଁକୁ ଆସୁଛନ୍ତି ଛାପା ପକାଇବା ପାଇଁ ଏ ଜାଗାକୁ, ତ କେମିତି ଆସିକି ଏ ଜାଗାରେ ଛାପା ପକାନ୍ତି ଏ ଜାଗାରେ ରହିକି କେତେ ଦିନ ଧରି?
ହଁ, ଆମର ଗାଁ ଗ୍ରାମରେ ଆମେ ମିନିମମ୍ ଛାପା ଟ୍ରାକ୍ଟର ଆଣିବୁ, ଆମର ବି ସଜ ସବୁ ପ୍ରକାର ବାଉଁଶ ବତା ଭଲ ମନ୍ଦ ସବୁ ଗୁଡ଼ାକ ରଖୁଛୁ। ତାକୁ ନେଇକିରି ଗାଡ଼ି ଘୋଡ଼ା ଧରିକିରି ଆସିବୁ। ଆସିବା ପରେ ଏଠି ଆମେ ଛାପା କରିବୁ, 4-5 ଦିନ ଯାକ ରହିବୁ। ବୋଦା ଧରେ ଏଠିକି ତ ବୋଦା ଦରକାର, ମାଂସ ମଦ, ତେଣୁ 9ଟା ବୋଦା ବି 8ଟା 9ଟା ଏମିତି ବୋଦା ବି ଆଣୁଛୁ।
ହଁ ହଁ, ନିଶ୍ଚିନ୍ତ। ହଁ, ଆଚ୍ଛା
ଏଠି ମା ପାଖରେ ଭୋଗରାଗ କରୁଛୁ, ଖାଆ ପିଅ କରୁଛୁ, ଏମିତି ମଉଜ କରିକିରି 5 ଦିନ ଯାକ ମେଳା ମଉଜ କରିକିରି ହସ ଖୁସି ହେଇକିରି ଯାଉଛୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ
ଏବେ ଆପଣଙ୍କ ଗ୍ରାମର କେତେ ଜଣ ସଦସ୍ୟ ସବୁ ଆସିଛନ୍ତି ଭାଇ ଭାଇ?
ସଦସ୍ୟ ମିନିମମ୍ 50-60 ସଦସ୍ୟ ଆମେ ଆସୁଛୁ।
50।
ହଁ, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ବର୍ଷ ଏମିତି ମାଆଙ୍କ କାର୍ଯ୍ୟରେ ବ୍ୟସ୍ତ ଆମେ ସବୁବେଳେ ପାଇଁ ମା ପାଖରେ ଅନୁଧ୍ୟାନ କରିକିରି ପ୍ରତିବର୍ଷ ଆସି ଏଠି ପହଞ୍ଚୁଛୁ।
ପ୍ରତ୍ୟେକ ବର୍ଷ ପୁରା ଟୋଟାଲ ଆସୁଛନ୍ତି? ପ୍ରତ୍ୟେକ ବର୍ଷ ପୁରା ଏମିତି ମାଆଙ୍କ କାର୍ଯ୍ୟରେ? ଆଚ୍ଛା, ତ 5 ଟଙ୍କା ନିଅନ୍ତି, 5 ଟଙ୍କା ଡଙ୍ଗାରେ ସେପଟୁ ପାର କରନ୍ତି।
ହଁ।
କାହିଁକିନା ଏବେ ବ୍ରିଜ୍ ହେଇଗଲାଣି, ତ ବ୍ରିଜ୍ ପଟେ ବୁଲିକି ଲୋକ ଯାଉଛନ୍ତି। ସେପଟେ ଏଇଟା ଦେଖୁଛନ୍ତି, ସେପଟେ ଜଙ୍ଗଲ ଦେଖାଯାଉଛି, ସେପଟେ ସମୁଦ୍ର, ପୁରା ପାଖାପାଖି ସମୁଦ୍ର ସେଇଟା। ଆପଣ ଦେଖନ୍ତୁ, ଏଇଟା ଇଏ ନର୍ମାଲ ପାଣି, କାରଣ ଏଇଟା ବହୁତ ଗଭୀର ଜାଗା ଏଇଟା। ଏଇ ଯେଉଁ ମେନ୍ ଲେୟାର ତାର ଅଛି, ବହୁତ ଗଭୀର ଜାଗା ଏଇଟା। ତ ପୁଣି ସେ ଭିତରେ ଲୋକ ଯାଇକି ଏପଟେ ସାଇଡ଼୍ରେ ବୁଲିକି ଯାଇ ସେ ଲୋକମାନେ ସବୁ ସେପଟକୁ ଯାଉଛନ୍ତି। ଏ ଦେଖନ୍ତୁ। ତ ମୁଁ ଯିବିନି, ସମୁଦ୍ରକୁ ଯିବିନି, କାହିଁକିନା ଏବେ ଯିବିନି, ମୁଁ ପଳେଇବି, ଟାଇମ୍ ହେଲାଣି। ତ ଆଉ କେବେ ଯିବା ବୁଲିକି ଆସିବା। ଗୋଟେ ପଟ ସାଇଡ଼୍ରେ ମୁଁ ଦେଖେଇଲି କିଛି ଛାପା ସେପଟେ ପଡ଼ିଛି, ଆଉ ଏପଟେ ବି କିଛି ଛାପା ପଡ଼ିଛି ମୁଁ ଦେଖାଉଛି। ଯାହାକି ମୁଁ ଏବେ ବହୁତ ଲୋକ ଅଛନ୍ତି, 300 ଗାଁର ଲୋକ ମାନେ 300 ଗାଁର ଲୋକ ଅଛନ୍ତି ଏ ଜାଗାରେ। ଦୁଇ ପଟ ଏପଟେ ସେପଟ ଲାଇନ୍ ମୁଁ ଦେଖେଇଲି, ଏପଟେ କେତେ ଲୋକ ଅଛନ୍ତି। ଆଉ ଏବେ ମୁଁ ଯିବି ଏପଟ ସାଇଡ଼୍ ଦେଖିବି, ଏପଟ ଲାଇନ୍ ମାନେ ବହୁତ ଲୋକ ଆସୁଛନ୍ତି, ମାନେ ମୁଣ୍ଡ ଖରାପ। କାରଣ ଇଏ ତ ଟିକେ 11ଟା ବେଳେ ଏତିକି ଲୋକ ଅଛନ୍ତି, ତ ଦେଖିବେ ଯେତେବେଳେ 3ଟା 4ଟା ହେଇଯିବ, ମାନେ ପ୍ରବଳ ଲୋକ ଏ ଜାଗାକୁ ଆସିବେ, ପ୍ରବଳ ଲୋକ। ଭାଇ ଭଉଣୀମାନେ, ଆପଣ ଦେଖିଥିବେ କି ଯାହାକି ଆଜି ହେଉଛି ବୁଡ଼ ଯାହା କୁହନ୍ତି, ମା ଠାକୁରାଣୀ ଯାଇଥିଲେ, ମା ହରଚଣ୍ଡୀ ଯାଇଥିଲେ, ଗାଧୋଇବା ପାଇଁ ଯାଇଥିଲେ। ତ ମୁଁ ଦେଖାଉଛି, ତ ଦେଖନ୍ତୁ କିଭଳିଆ ସବୁ ଧରିକି ଆସୁଛନ୍ତି ମାଆଙ୍କୁ। ତ ଛାପା ଦେଖେଇଲି କି ଆମ ଏରିଆରେ ଛାପା କେମିତି ପଡ଼େ। ତ ଆଜି ଦେଖେଇବି କି ଯେଉଁ ଏଠି ଯେଉଁ ଦୋକାନ କେତେ ଆସିଛି, ତ ଦୋକାନ ସବୁ ଦେଖେଇବି କେତେ ଦୋକାନ ଆସିଛି। ଦୁଇଟା ପଟ ସାଇଡ଼୍ ଦୋକାନ, ପ୍ରବଳ ଦୋକାନ ଆସିଛି, ମୋତେ ଲାଗୁଛି ବହୁତ ଗୁଡ଼ିଏ ଦୋକାନ ଆସିଛି। ତ ଯିବି ଦେଖେଇବି ଆପଣମାନଙ୍କୁ। ତ ଆପଣ ଦେଖନ୍ତୁ, ଏଇଟା ହେଉଛି ଲାଷ୍ଟ ଦିନ ଆଜି, ଯାହାକି ଠାକୁରାଣୀ ବୁଡ଼ ଆଜି ଲାଷ୍ଟ ଦିନ। ତ ଲାଷ୍ଟ ଦିନରେ ମୁଁ ଟୋଟାଲ୍ ଆସିଛି, ଲାଷ୍ଟ ଦିନ ଆସିଥିଲି ମୁଁ, କାହିଁକି ମା କହିଲା କି ଯିଆ ଚାଲ, ଲାଷ୍ଟ ଦିନ ଯିବା, ଲାଷ୍ଟ ଦିନରେ ଭଲ। ତ ଏବେ ତ ଦେଖିଲେ ଠାକୁରାଣୀ ଗାଧେଇକି ଆସିଲେ, ମା ଆସିଲେ। ତ ମା ଗାଧେଇକି ଆସିଲା ମାନେ ସମସ୍ତେ ତାପରେ ଛାପା ଯେତେକ ସବୁ ସନ୍ଧ୍ୟାବେଳେ ସୁଦ୍ଧା ହିଁ ନିଜ ଗାଁ ନିଜ ଅଞ୍ଚଳକୁ ହିଁ ପଳେଇବେ। କିଣାକିଣି କରୁଛି ଆଉ ମୁଁ ଯିବି ସେପଟ ଲାଇନ୍ ଯିବି, ସେପଟେ କିଛି ପାଣି କ'ଣ ଅଛି ସବୁ ଜାଗାରେ, ସେ ଜାଗାକୁ ଯାଇକି ମୁଁ ଦେଖିବି ଟିକେ। ଏଠି ତ ଖେଳନା ସବୁ ପଡ଼ୁଛି, ତ ଭଲ ପକେଇଛନ୍ତି କୋଉଠି ନା ବରଗଛ ପାଖରେ ପକେଇଛନ୍ତି ବହୁତ ସବୁ। ତ ଦେଖୁଥିବେ ଏଠି ମା ପିଲା ଡଙ୍କ ତୋରାଣୀ ଯାହାକି କହନ୍ତି, ଖରାଦିନେ ବହୁତ ଯାତ୍ରା ଭାଇମାନେ ସବୁ କରୁଛନ୍ତି। ଆଉ ବ୍ରହ୍ମଗିରି ପୁରୀ ଆମର ଭୀମେଶ୍ୱର ଦେବ ଯାହାକି ଚାପମାଣିକ। ତ ଖରାଦିନ ପାଇଁ ଭାଇମାନେ ବହୁତ ଭଲ କାମ କରୁଛନ୍ତି, ଯାହା ଭଲ ସୁବିଧା କରୁଛନ୍ତି, ଯାହାକି ଖରାବେଳେ ବହୁତ ଭଲ ସୁବିଧା କରୁଛନ୍ତି ଭାଇମାନେ, ଯାହାକି ଆମ ଚାପମାଣିକ ଭୀମେଶ୍ୱର ଦେବଙ୍କ ସେବା ତାଙ୍କର ବହୁତ ଭଲ କାମ କରୁଛନ୍ତି। ଖରାବେଳେ ଯେଉଁକି ପ୍ରୋବ୍ଲେମ୍ ଯାହା ବି ମାନେ ମୁଣ୍ଡ ଧରପଡ଼ା ଯେ ଏ ଜିନିଷ ପିଇଲେ କିଛି ଅସୁବିଧା ହେବନି। ଯିଏ ଆଉଛନ୍ତି ତ ନିଶ୍ଚୟ ଭାବରେ ଖାଇକି ଯିବେ। ତ ଆଜି ତ ଲାଷ୍ଟ ଦିନ ସରିଅଛି, ବାଇ ୱାନ୍ ଗେଟ୍ ୱାନ୍ ଫ୍ରି ଦେଉଛନ୍ତି ଆଇସ୍କ୍ରିମ୍ରେ। ହଁ, ଗୋଟେ ଆଇସ୍କ୍ରିମ୍ କିଣିଲୁ ବୋଉର ମୋର, ବୋଉ ସେପଟେ ଖାଉଛି ଆଉ ମୁଁ ଆକୁ ଖୋଲିକି ଖାଇବି ଏବେ। ତ ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ କି ମୁଁ ମାଆକୁ ନେଇକି ଯାଇଥିଲି, ବାଲିହରଚଣ୍ଡୀ ଯାଇଥିଲି, ଆଉ ସେ ବିଷୟରେ କିଛି ଦେଖେଇଲି କି କେତେ ଲୋକ ଆସିଛନ୍ତି, କାହିଁକିନା ଆଜି ଠାକୁରାଣୀ ବୁଡ଼ ଥିଲା, କେତେ ଲୋକ ଆସିଛନ୍ତି ମୁଁ ଦେଖେଇଲି ଆପଣମାନଙ୍କୁ। ତ ବାସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ମା ହରଚଣ୍ଡୀ।